ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ 1 ଲିଟର କ୍ଷୀର କଡ଼େଇରେ ଏଠି ବସେଇ ଦେଇଛି। ଦେଖନ୍ତୁ, ଫୁଟି ଆସିଲାଣି। ଏହାକୁ ଟିକେ ଛାଡ଼ି ଟିକେ ଦାଢ଼ ଗୁଡ଼ାକ ସବୁ ଛଡ଼େଇ ନେବା, ନଚେତ ଏଗୁଡ଼ା ସବୁ ପୋଡ଼ିଯିବ। ଏପଟେ ଦେଖିବା ଛେନା। ଦେଖନ୍ତୁ, ଏହାକୁ ମୁଁ ଘରେ ବନେଇଛି, କେତେ ସଫ୍ଟ ହେଇଛି। ଆପଣ ଚାହିଁଲେ ମାର୍କେଟରୁ ପନିର ବି ନେଇକି କରିପାରିବେ, କିନ୍ତୁ ମୁଁ ଘରେ ଏହାକୁ ଛିଣ୍ଡେଇଛି। ଏହାର ଟେଷ୍ଟ ଭଲ ଆସିବ। ଏହାକୁ ଆମେ ଚକଡ଼ି ନେବା ଭଲ ଭାବରେ। ଆପଣ ଚାହିଁଲେ ହାତରେ ବି ଚକଡ଼ି ପାରିବେ। ଚାଲନ୍ତୁ ଦେଖିବା କ୍ଷୀର କେତେ ବାଟ ଗଲାଣି। ଦେଖନ୍ତୁ, ଏଠି ମୁଁ 4ଟା ଗୁଜୁରାତି ପକାଇ ଦେଇଛି। ଏହାକୁ ଭଲ ଭାବରେ ଦାଢ଼ରୁ ଛଡ଼େଇ ନେବା। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ଏହାକୁ ଚକଟିଲା ପରେ କ୍ଷୀର ରାବିଡ଼ି ପରି ହେଇଗଲା ପରେ ଆମେ ଏଥିରେ ଛେନାକୁ ପକାଇବା। ଦେଖନ୍ତୁ, ଛେନାକୁ ପକାଇ ସାରିଲା ପରେ ଆପଣ ଜାଳ କମ୍ କରିବେ, ବେଶୀ ଜାଳିବେନି। ଜୋରରେ ଜାଳିଲେ ଏହା ଫୁଟିକି ଚାରିଆଡ଼େ ହେଇଯିବ। କମ୍ କମ୍ ଜାଳରେ କରିବେ, ତଳୁ ଲାଗିଯିବ ନହେଲେ। ଦେଖନ୍ତୁ, ଏହାକୁ କେୟାରଫୁଲ୍ ଭାବରେ ଆପଣ ମାରିବେ, ହାତକୁ ଛିଟା ମାରିବ। ଦେଖନ୍ତୁ, ଏଠି ମୁଁ ମିଠା ଦେଇଦେଲି। ଏଥିରେ ଆପଣ କମ୍ ବେଶୀ ଦେଇପାରିବେ ଆପଣଙ୍କ ହିସାବରେ। ଦେଖନ୍ତୁ, ଏହାକୁ ଶୁଖିଲା ଟାଇପ୍ର ହେଲା ପର୍ଯ୍ୟନ୍ତ ଆମେ ମିଶାଇବା। ଏବେ ହେଇଗଲା, ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଠି ଟିକେ ଟିକେ ଉଷୁମ ଅଛି। ମୁଁ ଏହାକୁ ଲଡ଼ୁ ବନାଉଛି। ଏହାକୁ ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଇଛି ମିଠାଟି। ଏ ମିଠାର ରେଟ୍ ମାର୍କେଟରେ କେତେ, ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ଟେଷ୍ଟି ହେଇଛି ମିଠାଟି। ହେଇଗଲା ମୋର ସମ୍ପୂର୍ଣ୍ଣ ଲଡ଼ୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।